ରାନୀ, ତୁ ଏ ପ୍ରସ୍ତାବରେ ରାଜି ତ?
ମା, ଖାଲି ଏ ଜନ୍ମ କ'ଣ, 7 ଜନ୍ମ ଯାଏଁ ରାଜା ମୋ ସ୍ୱାମୀ ଆଉ ଆପଣ ମୋ ଶାଶୁ ହେଇ ରୁହନ୍ତୁ।
ନାଇଁ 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 ନାଇଁ, ମୁଁ ସେସବୁ କିଛି ଜାଣିନି। ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ, ବାସ୍। ହଁ, ଆସିବେ ତ? ହଁ, ହଉ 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 ହଉ, ରହିଲି, ବାଇ।
ଆଜ୍ଞା ପଣ୍ଡିତେ। ହଁ ହଁ, ବୁଝିଲି ବୁଝିଲି। ଯା ହଉ, ବହୁତ ଭଲ ହେଲା, ମୋର ଗୋଟେ ବହୁତ ବଡ଼ ଚିନ୍ତାଟେ ଗଲା। ଆଜ୍ଞା, ହଁ, ନମସ୍କାର। ରାଜା, ରାନୀ, ଆକାଶ, ବିକାଶ, ସୋନି, ଇନ୍ଦ୍ର, ସୋମାପା, ମିନତି, ମୁଁ ବି। ଆରେ କିଏ କୋଉଠି ଅଛ? ଶୁଣ, ଏଠିକି ଏଠିକି ଆସ। ପଣ୍ଡିତଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଗଲା। ଆଜି ଦିନଟା ବହୁତ ଭଲ ଦିନ, ତେଣୁ ଆଜିଠୁ ହିଁ ବାହାଘର ବିଧି ଆରମ୍ଭ ହେବ। ଆଉ ପଣ୍ଡିତ କହିଲେ ଆଜି ହଳଦୀ, କାଲି ସଙ୍ଗୀତ, ମେହେନ୍ଦି, ଆଉ ପହରଦିନ ଆମେ ବାହାଘର କରିପାରିବା।
ଆରେ ବାह, ତମେ ୟା ଭିତରେ ଏତେ ଜଲ୍ଦି ଏତେ କାମ କରିସାରିଲଣି? ହଁ, ଆରେ ମୁଁ ଦେଖୁଛି ବାହାଘର ପାଇଁ ତମ ଗୋଡ଼ ତଳେ ଲାଗୁନି। ହଁ।
ଅନୁ, ମା ହଠାତ୍ କେତେ ବଦଳି ଯାଇଛନ୍ତି ନୁହଁ?
ହଁ ଯେ, ହେଲେ ଏସବୁ ସମ୍ଭବ ହେଇଛି କେବଳ ରାନୀଙ୍କ ପାଇଁ।
ଆଣ୍ଟି, ଆପଣଙ୍କ କାମ ତ ପୁରା ସୁପରଫାଷ୍ଟ ଟ୍ରେନ୍ ଭଳିଆ। କାଲି ବାହାଘର ପାଇଁ ଡିସାଇଡ୍ କଲେ ଆଉ ଆଜି ସବୁ କାମ ମାନେ ଯୋଗାଡ଼ କରିବାରେ ଆରମ୍ଭ କରିଦେଲେ।
ଆରେ ମୋ ପୁଅ ବାହାଘରଟି ସବୁ ଜୋରସୋରରେ ହବ।
Thank you ମା, ଆପଣ ପୁଣି ଥରେ ଏସବୁ ଦିନର ଅନୁଭୂତିକୁ ଫେରେଇ ଆଣିଛନ୍ତି। ତାହେଲେ ଆଣ୍ଟି, ଆମେ ପୁଣି ଥରେ ଏନଗେଜମେଣ୍ଟଟା ବି କରିଦେବା, ତା ପାଇଁ ଯୋଗାଡ଼ ଆରମ୍ଭ କରିବାକୁ ହବ।
ସବୁ ଠିକ୍ଠାକ୍ରେ ଆଉ ବହୁତ ଭଲ ଭାବରେ ହେବା ଦରକାର। ଯାଅ, ସବୁ କାମରେ ଲାଗିପଡ଼, ଯାଅ। ଆରେ ଆରେ, ରୁହ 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 ରୁହ, ଯିବ ଯେ, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ତମେ ଦି ଜଣ ଆଜିଠୁ ଏକାଠି ରହିବନି, ଅଲଗା ଅଲଗା ରହିବ। ହୁଁ।
ବାହାଘର ନ ସରିବା ଯାଏଁ ଆଜିଠୁ ତମେ ଦିହେଁ ଅଲଗା ଅଲଗା ରୁମ୍ରେ ରହିବ, ବେଶୀ କଥାବାର୍ତ୍ତା କରିବନି, ଅବିବାହିତଙ୍କ ଭଳି ରହିବ, ବୁଝିଲ?
ନାଇଁ ମା, ମୁଁ କ'ଣ କହୁଥିଲି କି ଇଏ କ'ଣ ଠିକ୍ ହେଉଛି?
ରାଜା, ମୁଁ ଯାହା କହିଲି ସେୟା ହେବ। ଆଉ ଯଦି ବେଶୀ କିଛି କହିବୁ ତାହେଲେ ରାନୀକୁ ମୁଁ ତା ଘରକୁ ପଠେଇଦେବି। ତାପରେ ବାହାଘର ଦିନ ଯାଏଁ ତୁ ତା ମୁହଁ ବି ଦେଖିପାରିବୁନି। ତାପରେ ତା ଫଙ୍କସନ୍ ତାଙ୍କ ଘରେ ହେବ ଆଉ ଆମ ଫଙ୍କସନ୍ ଏଇଠି ହେବ।
ନାଇଁ ମା।
ଆଣ୍ଟି, ତମେ ଜମା ଚିନ୍ତା କରନି। ରାଜା ରାନୀଙ୍କର କେମିତି ଭେଟ ନ ହବ ସେ ଦାୟିତ୍ୱ ମୋର, ସେଟା ମୁଁ ଦେଖିବି। ମାନେ ଖାଲି ବାହାଘର ଯାଏ।
ବହୁତ ବଢ଼ିଆ।
ଆଚ୍ଛା ପ୍ରିୟା, ପୁଅ ଆଉ ଝିଅ ଘର ଫଙ୍କସନ୍ଟା ଯେହେତୁ ଏଇଠି ହେଉଛି, ଆମକୁ ବାଛିବାକୁ ପଡ଼ିବ କିଏ ପୁଅ ପକ୍ଷରୁ ଆଉ କିଏ ଝିଅ ପକ୍ଷରୁ, କ'ଣ?
ଏକ୍ଜାକ୍ଟଲି ଅଙ୍କଲ, କଥାଟା ପୁରା ଠିକ୍। ହଁ।
ହଁ, ମୁଁ ରାଜା ପଟେ। ଏ ନାଇଁ ନାଇଁ ନାଇଁ, ମୁଁ ରାନୀ ପଟେ। କାହା ପଟେ ମୁଁ?
ମୁଁ କିନ୍ତୁ ରାଜା ପଟେ।
ଆରେ ଆରେ ରୁହ, ସମସ୍ତେ ଚୁପ୍ ରୁହ ଆଉ ମୁଁ ଯାହା କହୁଛି ସେଇଆ ଶୁଣ। ସୋନି ଶୁଣ, ପ୍ରଥମେ ଆମକୁ ରାନୀର ବାପା ମାଆଙ୍କୁ ଫୋନ୍ କରିକି ଇନଭାଇଟ୍ କରିବାକୁ ହେବ। ତାଙ୍କୁ ରିକ୍ୱେଷ୍ଟ କରିବାକୁ ହେବ ଯେ ଏଠିକି ଆସିବା ପାଇଁ, ନହେଲେ ରାନୀର କନ୍ୟାଦାନ କିଏ କରିବ?
ମା, ମୁଁ ତାହେଲେ ଯାଉଛି, ତାଙ୍କୁ ରିକ୍ୱେଷ୍ଟ କରିଦେଇ ଆସିବି।
ସୋନି, ତୁ ଫୋନ୍ ଲଗେଇକି ଦେ।
ହଁ।
ଆମେ ଗୋଟେ କାମ କରିବା, ରାନୀର ବାପା ମା ଆଉ ଆମର ସବୁ ବୋହୂମାନେ, ସୋମାପା, ଏମାନେ ସମସ୍ତେ ଝିଅ ଘର ପକ୍ଷର ହେବେ। ଆଉ ସବୁ ପୁରୁଷ, ମୁଁ ରାଜା, ମାନେ ଆମ ପୁଅ ଘର ପଟେ ହେବେ।
ଦେଖିପାରୁ ସୋନି, ଆମେ ପୁଅମାନେ ମିଶିକି ଏତେ ବୋବାଲ କରିବୁ ଯେ ତମ ଝିଅମାନେ ପୁରା ତଟକା ହେଇକି ଚାହିଁ ରହିଥିବେ।
ଏ ହ୍ୟାଲୋ, ଆମ ଝିଅମାନଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରନି, ଆମମାନେ ବି କମ୍ ନୁହେଁ ହେଲା। ମା, ଆପଣ ଏସବୁ ଯାହା ବି କରୁଛନ୍ତି ଯେତେ thanks କହିଲେ ବି କମ୍ ହେବ। ଏତେ ସାରା ଡେକୋରେସନ୍, ଏତେ ଜିନିଷ କେବଳ ମୋ ପାଇଁ। Thank you, ମୁଁ ବହୁତ ଖୁସି ମା।
ମୁଁ ଯାହା ବି କରୁଛି ତୋ ପାଇଁ କିଛି କରୁନି, ମୁଁ ବଡ଼ ସ୍ୱାର୍ଥପର। ତୋ ଋଣ ଶୁଝିବା ପାଇଁ ମୁଁ ଯାହା ବି କରିପାରିବି କରୁଛି। ତୁ ଯଦି ଖୁସି ହେଉଛୁ ତାହେଲେ ମୁଁ ବି ଖୁସି। ଆରେ ଚାଲ, ବହୁତ କାମ ବାକି ଅଛି, ତାକୁ ଶେଷ କରିବା। ଚାଲ ସମସ୍ତେ। ଆଉ ବୋହୂମାନଙ୍କୁ କହିଦେଉଛି, ଫଙ୍କସନ୍ରେ ଠିକ୍ ଟାଇମ୍ରେ ଯେମିତି ସବୁକିଛି ରେଡ଼ି ହେବା ଦାୟିତ୍ୱ ହେଉଛି ତମମାନଙ୍କର। ଆଉ ଧ୍ୟାନ ଦେବ ଯେ ଏ ଦୁନିଆର ସବୁଠୁ ସୁନ୍ଦରୀ କନ୍ୟା ଭଳି ଯେମିତି ଇଏ ଦେଖାଯିବ। ଆଉ ହଁ, ପୁଅମାନେ ଶୁଣ, ତମେମାନେ ଯାଇ କାମରେ ଲାଗିପଡ଼। ସୋନି, ଫୋନ୍ଟା ଲାଗିଲା କି?
ଆଣ୍ଟି, ଜୟା ଆଣ୍ଟି ଧରିଛନ୍ତି ଫୋନ୍।
ନମସ୍କାର ସମୁଦୁଣୀ। ଆଜିଠୁ ବାହାଘର ବିଧି ଆରମ୍ଭ ହେଉଛି। ଆଜି ନିର୍ବନ୍ଧ, କାଲି ମେହେନ୍ଦି ଆଉ ପହରଦିନ ବାହାଘର। ଆପଣଙ୍କୁ ଅନୁରୋଧ ରହିଲା, ସମସ୍ତଙ୍କୁ ସାଙ୍ଗରେ ଧରି ନିଶ୍ଚୟ ଆସିବେ। ରହିଲି।
ଏଇଟା ତ ନେବାକୁ ପଡ଼ିବ। ହଁ, ଏଇଟା ନେ, ଏଇଟା ନେ। କେଉଁ ଶାଢ଼ୀ? ହଁ, ଶାଢ଼ୀଟା ବି ନେବାକୁ ପଡ଼ିବ। ବାହାଘର କେଉଁଟା ପିନ୍ଧିବି? ଏଇଟା ନାଇଁ, କୋଉଟା ହେଲା? ଏଇଟା ପିନ୍ଧିବି। ଏଇଟା ନେବି ନା କେଉଁଟା ନେବି? ଆହୁରି ଦୁଇଟା ଶାଢ଼ୀ ଅଛି, କେଉଁଟା ନେବି ଆ ଭିତରୁ ମୁଁ କିଛି ବୁଝିପାରୁନି। ହ୍ୟାଲୋ
ସୋନି।
ଆରେ ପପି, ତୁ ଏତେ ଦିନ ପରେ ଫୋନ୍ କରୁଛୁ, କହ କ'ଣ ହେଲା? କେମିତି ଅଛୁ କହିଲୁ? ଭଲ ଅଛୁ ତ? ସବୁ ଠିକ୍ ଠାକ୍?
ଠିକ୍ କିଛି ନାହିଁ ସୋନି, ତୋ ମାଙ୍କ ଦେହ ଖରାପ ଅଛି, ତୁ ଜଲ୍ଦି ପଳେଇ ଆଏ। ତୋ ଛଡ଼ା ଆମେ ଆଉ କାହା ଉପରେ ଭରସା କରିପାରିବୁ କହିଲୁ?
ଏଠି ରାନୀର ବାହାଘର, ମୁଁ କେମିତି ଯିବି? ଭଗବାନ, କ'ଣ କରିବି ବୁଝିପାରୁନି।
ଆରେ ସୋନି, ତୁ କିଛି କହୁନୁ କାହିଁକି? କ'ଣ ଭାବୁଛୁ? ହ୍ୟାଲୋ।
ଠିକ୍ ଅଛି ପପି, ମୁଁ ଟିକେ ପରେ ଫୋନ୍ କରୁଛି।
କ'ଣ ହେଇଛି ମ୍ୟାଡ଼ାମ୍? କ'ଣ ଝିଅବାଲାଙ୍କ ହୋସ୍ ପୁରା ଥଣ୍ଡା ହେଇଗଲା ନା କ'ଣ? ଏମିତି ଚୁପଚାପ ହେଇ ବସିଛ, କଥା କ'ଣ? କ'ଣ ହେଇଛି ସୋନି? କ'ଣ ହେଇଛି?
କିଛି ନାହିଁ। ମୋ କଥା କହି ମୁଁ ସମସ୍ତଙ୍କ ଖୁସି ଭାଙ୍ଗିଦେବାକୁ ଚାହୁଁନି। ସମସ୍ତେ ଏବେ ବାହାଘରକୁ ନେଇ ବହୁତ ଖୁସିରେ ଅଛନ୍ତି।
ମୋତେ ଟିକେ ଚାହିଁଲ, ଟିକେ ଚାହଁ। ସୋନି, ମୋତେ ଟିକେ ଚାହଁ, କ'ଣ ହେଇଛି?
ମୋ ମାର ଦେହ ଭଲ ନାହିଁ, ଏବେ ଫୋନ୍ ପାଇଲି, ମା ମୋତେ ସେଠି ଖୋଜୁଛି।
ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି? ତମର ଯଦି ସେଠି ଦରକାର ଅଛି ତାହେଲେ ତମେ ଯାଅ, କିଛି ବି ପ୍ରୋବ୍ଲେମ୍ ନାହିଁ।
ନାଇଁ ଆକାଶ, ତମେ ବୁଝୁନ, କେତେ କାମ ବାକି ଅଛି। ଘରେ ଗୋଟେ ବାହାଘର ମାହୋଲ, ଆଜି ନିର୍ବନ୍ଧ, ତାପରେ ବାହାଘର ହବ, ଗୋଟେ ପରେ ଗୋଟେ କେତେ କାମ। ମୁଁ ସମସ୍ତଙ୍କ ମନରେ କଷ୍ଟ ଦେଇ ଏମିତି ଯାଇପାରିବିନି।
ସୋନି, ତମେ କୁଆଡ଼େ ବାହାରକୁ ବୁଲିବାକୁ ଯାଉନ କି ମସ୍ତି କରିବାକୁ ଯାଉନ ଯେ ତମକୁ କେହି ଖରାପ ଭାବିବେ। ତମେ ତମ ରୋଗିଣା ମାର ସେବା କରିବା ପାଇଁ ଯାଉଛ। ଯେଉଁମାନଙ୍କ ପାଇଁ ଆମେ ଦୁନିଆକୁ ଆସିଛେ, ତାଙ୍କ ସେବା ହେଉଛି ଆଗ। ଶୁଣ ସୋନି, ଗୋଟେ କଥା ମନେ ରଖ, ବାପା ମାଆଙ୍କ ଠାରୁ ଏ ଦୁନିଆରେ କେହି ବି ବଡ଼ ନୁହନ୍ତି। ତମେ ଯାଅ, ମୁଁ ସମସ୍ତଙ୍କୁ ବୁଝେଇଦେବି, ମୁଁ ସମସ୍ତଙ୍କୁ ସମ୍ଭାଳି ନେବି। Okay, and I am sure ତମ ଅବସ୍ଥା ଶୁଣିଲେ ସମସ୍ତେ ଆରାମସେ ମାନିଯିବେ।
ତମେ ଠିକ୍ କହୁଛ ତ?
ଓ ସିଓର।
Thank you.
କିନ୍ତୁ ଗୋଟାଏ କଥା, ତମେ ଗଲେ ସମସ୍ତେ ତୁମକୁ ଡେଫିନେଟଲି ମିସ୍ କରିବେ।
ହଁ, ଯିବା ଆଗରୁ ମୁଁ ନିଶ୍ଚୟ ରାନୀକୁ ଦେଖା କରି ଯିବି।
ଓକେ।
ଆରେ ବାह, ଖୁବ ସୁନ୍ଦର ଭାବରେ ଆରେଞ୍ଜ କରିଛ ତମମାନେ।
ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ପ୍ରଣାମ ନନା, ଆସନ୍ତୁ।
ଗଣେଶ ପୂଜା ସାଙ୍ଗକୁ ରାଜାରାଣୀଙ୍କର ବାହାଘରର ପ୍ରସ୍ତୁତି ବିନା ବାଧାବିଘ୍ନରେ ଆରମ୍ଭ ହୋଇଯିବ। ବିଘ୍ନ ବିନାଶକ ଗଣେଶ ସବୁ ବାଧାବିଘ୍ନକୁ ଦୂର କରିଦେବେ।
ଧନ୍ୟବାଦ ପଣ୍ଡିତେ, ସେଇ ଆଶୀର୍ବାଦ ଯେମିତି ଆମ ଉପରେ ଥାଉ।
ସମସ୍ତେ ତ ପହଞ୍ଚିଗଲେନି, ଏଥର ପୂଜା ଆରମ୍ଭ କରିବା।
ଗୋଟେ ମିନିଟ୍ ପଣ୍ଡିତେ। ଆକାଶ, ସୋନି କାହିଁ?
ସୋନି ଏବେ ତା ଘରକୁ ଯିବା ପାଇଁ ସବୁ ଜିନିଷପତ୍ର ପ୍ୟାକ୍ କରୁଛି। ଆଉ ଏ ଖୁସି ବେଳାରେ ମୁଁ ଏ କଥାଟା ସମସ୍ତଙ୍କୁ କହିବି କେମିତି? କେମିତି ମୁଁ କହିବି?
ସୋନି, ତୁ କୋଉଠି ଥିଲୁ? ମୋତେ ରେଡ଼ି କରିବାକୁ ବି ଗଲୁନି। ଆଉ ଏବେ ଏ ସୁଟ୍ କେସ୍ ଧରି କୁଆଡ଼େ ବାହାରୁଛୁ? ସରି ରାନୀ, ମୁଁ ଉତ୍ସବରେ ରହିପାରିବିନି।
ସୋନି, କ'ଣ ହେଇଛି?
ଆଣ୍ଟି, ସେଇଥିପାଇଁ ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ିବ। ହଁ, ତୋର ଯିବା ଉଚିତ। ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ସେଇଟା କରେ। ତୁ ତୋ ମାଆଙ୍କ ପାଖକୁ ଯା। ଶୁଣୁ, ତୁ ମଜା କରେ ହେଲା, ଏନ୍ଜୟ କରେ। ଆଉ ହଁ, ମୋ ପାଇଁ ବି ମଜା କରିଦେବୁ। ମିନତି ଅପା, ଅନୁ ଅପା, ମୋ ଅନୁପସ୍ଥିତି ଯେମିତି ରାନୀ ଅନୁଭବ ନ କରେ। ହଁ, ସବୁ ବିଧି ଏକଦମ ଠିକ୍ ଠାକ୍ ସେ କରିବ, ଭଲସେ କରିବ। ଆଉ ରାଜାଠୁ ଜ୍ୱାଇଁ ହିସାବରେ ଭଲସେ ପଇସା ଝଡ଼େଇବ ହେଲା।